ଭାଇରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ପଛପଟେ ପରିବା କଟା ଚାଲିଛି। ତ ଏପଟ ସାଇଡ଼୍ରେ ଆମର ମାଛ ଚୁଙ୍ଗୁଡ଼ି ସବୁ କଟା ଚାଲିଛି। ତ ଭାଇ ଦେଖିପାରୁଥିବେ, ଆଜି ଯନ୍ତାଳ ଭୋଜି ବିଷୟରେ ଟିକେ କିଛି କୁହନ୍ତୁ।
ଆଜି ତ ପେଟ ଭରିକି ଖାଇବୁ।
ପେଟ ଭରିକି ଖାଇବ, ବହୁତ ଦିନ ପରେ ଭୋଜି ପଡ଼ିଛି।
ଆଜି ପୁରା ଲୁଣ ପାଣି ପିଇକି ଏଇଠି ଦେଖୁଛନ୍ତି, ଦେଖୁଛ କି ଖାଇନି 4 ଦିନ ହେଲାଣି। गाँव में एक बंदा है जो 4 दिन से पहले भूखा है। कौन है वो?
ତ ଭାଇରେ, ଖରା କିଭଳି ହେଉଛି ତ ଆପଣମାନେ ଦେଖିପାରୁଥିବେ। ତ ଏ ଖରା ଦିନରେ ତ ଆମ ଗାଁରେ ଗୋଟେ ଭୋଜି ହୁଏ, ତ ଯାହାକି ସବୁ ଗାଁର ଲୋକମାନେ ମିଶିକି କରନ୍ତି, ଯାହାକୁ କୁହାଯାଏ ଯନ୍ତାଳ ଭୋଜି। ତ ଭାଇରେ, ଗାଁରେ ଏକାଗ୍ରତାର ସହିତ ଏକାଠି ହେଇ କାମ କରିବା, ଗାଁରେ ହିଁ ସେ ଜିନିଷ ସମ୍ଭବ ଭାଇ। ତ ଆମେ ଏବେ ଯାଉଛୁ ଗାଁ ଭିତରକୁ। ତ ଗାଁରେ ଆମର ବର୍ତ୍ତମାନ ତ ଯନ୍ତାଳ ଭୋଜିରେ ଗାଁର ସମସ୍ତ ଲୋକମାନେ ଆସିକି ବର୍ତ୍ତମାନ ଦାଣ୍ଡରେ ଏକାଠି ହେଇନ୍ତି। ତ ସବୁ ପରିବା କାଟୁଛନ୍ତି, ସେପଟେ ମାଛ ବି କଟା ଚାଲିଛି। ତ ମୁଁ ବର୍ତ୍ତମାନ ଘରୁ ଯାଉଛି ଦାଣ୍ଡକୁ। ନମସ୍କାର ଓଡ଼ିଶାର ଭାଇ ଭଉଣୀମାନେ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଗାଁ ଭିତରେ, ତ କିଭଳି ଭାବରେ ସବୁ ପ୍ରିପାରେସନ୍ ଚାଲିଛି ତ ଦେଖିବା। ତ ଭାଇରେ, ଯେହେତୁ ମୁଁ ଗାଁରେ ପ୍ରାୟ ସମୟ ରୁହେ, ତ ଗାଁର ହିଁ ତ ଆମ ଗାଁର କଲଚର୍, ତ ଆମ ଗାଁର ଭିଡ଼ିଓ ହିଁ ମୁଁ ପ୍ରାୟ ସମୟ ବନାଏ। ତ ଦେଖିପାରୁଥିବେ, ଏପଟେ ବର୍ତ୍ତମାନ ରୋଷେଇ ଆରମ୍ଭ ହୋଇସାରିଲାଣି। ତ ଭାଇ ଯାଉଛନ୍ତି, ଏପଟେ କଟାକଟି ହେବ। ଏପଟେ ଆମର କାଠ ଗଦିଆ ହେଇଛି, ରୋଷେଇ ଆରମ୍ଭ କରିସାରିଲେଣି, ଦେଖିପାରୁଥିବେ। ତ ଭାଇକି ଦେଖିପାରୁଥିବେ, ବାଇଗଣ କାଟିକି ପୁରା ଗଦେଇନ୍ତି। ଏପଟେ ଦାଦୁ ଟମାଟୋ କାଟୁଛନ୍ତି ବସିକି। ତ ଭାଇ ଦେଖିପାରୁଥିବେ କିଭଳି ଭାବେ ଏକାଗ୍ରତାର ସହିତ ସମସ୍ତେ କାମ କରୁଛନ୍ତି। ଭାଇ ପିଆଜ କାଟିବାରେ ପୁରା ଫେମସ୍। କ'ଣ ହଉଛି? ବ୍ୟାକଅପ୍ କଟାଳି। ଭାଇରେ, ଏପଟେ ଦେଖିପାରୁଥିବେ ତ ପରିବା ଆମର ସେପଟେ କଟା ଚାଲିଛି। ତ ଏପଟେ କଖାରୁ କଟା ହେଉଛି ବର୍ତ୍ତମାନ। ତ ଏପଟେ ରୋଷେଇ ସାମଗ୍ରୀ ତ ଥୁଆ ହେଇଛି। ତ ଏପଟେ ଚୁଲି ଲାଗିଲାଣି, ଟପ୍ ହବ ଆମର ସବୁ ଏପଟ ସାଇଡ଼ରେ ଟପ୍ ଫପ୍ ସବୁ ଥୁଆ ହେଇଛି। ତ ଦେଖିପାରୁଥିବେ। ତ ଭାଇରେ, ଏପଟେ ଯେଉଁ ପରିବାଟା କଟା ହେଉଛି, ଏ ପରିବା ନା କିଏ ଜାଣିଛ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏ ପରିବାଟା କ'ଣ? ଭାଇରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ପଛପଟେ ପରିବା କଟା ଚାଲିଛି। ତ ଏପଟ ସାଇଡ଼ରେ ଆମର ମାଛ ଚୁଙ୍ଗୁଡ଼ି ସବୁ କଟା ଚାଲିଛି। ତ ଭାଇ ଦେଖିପାରୁଥିବେ, ତ ମାଛ କିଭଳି କଟା ଚାଲିଛି ଦେଖିପାରୁଥିବେ ଭାଇ, ବଡ଼ ବଡ଼ ମାଛ ସବୁ ହେଇଛି। କଣ୍ଟଳା ଚୁଙ୍ଗୁଡ଼ି ଭାଇରେ, କଣ୍ଟଳା ଚୁଙ୍ଗୁଡ଼ି ଆସିକି ଗଦିଆ ହେଇଛି ବର୍ତ୍ତମାନ। ତ ଦେଖିଲେ ତ ଆମର ମାଛ କଟା ଚାଲିଛି, ତ ଏପଟେ ପରିବା କଟା ଚାଲିଛି। ତ ଭାଇ ଉପରେ ଆହୁରି ପରିବା କାଟୁଛନ୍ତି, ତ ଦେଖିବା ଚାଲ। ଭାଇ, ଆମ ଗାଁର ପରିବେଶ ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ତ ଆମ ଗାଁ ପୁରା ସଫା ହେଇକି ଯନ୍ତାଳ ଭୋଜି ପାଇଁ। ବାସୁଦେବ, ବାସୁଦେବ।
ତ ଭାଇରେ, ସେପଟେ ତ ଦେଖିଲେ କଞ୍ଚା ପରିବା କଟା ଚାଲିଛି। ତ ଏପଟେ ଦେଖନ୍ତୁ, ତ ଆଳୁ କଟା ବର୍ତ୍ତମାନ ଚାଲିଛି। ତ କେତେ ଲୋକ, ଆମ ଗାଁର ସବୁ ଲୋକମାନେ ଏକାଠି ହେଇକି ବସିଛନ୍ତି ଆଉ ବସିକି ଆଳୁ କାଟୁଛନ୍ତି। ଭାଇ, ଦେଖିପାରୁଥିବେ, ଜଣେ ପିଆଜ କାଟିକି ଗଲେ ତ ଆଉ ଜଣେ ଆସିଛନ୍ତି। ଭାଇ କେତେ ସ୍ପିଡ୍ କାଟୁଛନ୍ତି ପିଆଜ। ତ ଭାଇରେ, ଫାଇନାଲି ଏପଟେ ଦେଖିପାରୁଥିବେ, ଆମ ରୋଷେଇ ପାଇଁ ପୁରା ପ୍ରିପାରେସନ୍ ଆରମ୍ଭ ହେଇସାରିଲାଣି। ତ ଆମର ଟପ୍ ବସାରିଲାଣି, ତ ଏପଟେ ଧୁଆଧୁଇ ଚାଲିଛି। ତ ଏପଟେ ଭାଇ ଆମର ବସିକି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ରୋଷେଇ ସରିଲାଣି। ଏପଟେ ଦେଖିପାରୁଥିବେ, ରୋଷେଇ ଆମର ବର୍ତ୍ତମାନ ସରିଲାଣି। ତ ଚାଲନ୍ତୁ, ରୋଷେଇ କେତେ ବାଟ ଆମର ଗଲାଣି ଦେଖିବା। ତ ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇ ସରିଲାଣି। ଭାଇରେ, ଏପଟେ ଚିଙ୍ଗୁଡ଼ି ଭଜା ହେଇକି ବର୍ତ୍ତମାନ ଥୁଆ ହେଇଛି। ତ ଏପଟେ ଅଦା ରସୁଣ, ତ ଆମର ସେଠି ମାଛ ଘାଣ୍ଟ ହେଇକି ଥୁଆ ହେଲାଣି।
ଏପଟରେ ତିନୋଟି ଛୋଟ ଡଙ୍ଗା, ସେପଟରେ ତିନୋଟି ଛୋଟ ଡଙ୍ଗା, ଏପରି ଭାବରେ ସାତଟି ଡଙ୍ଗାର ସାହାଯ୍ୟ ନେଲେ ଇଏ ଦୁଇ ପଟେ ନିଆଁ ଜଳୁଥିବା ସେ ଡଙ୍ଗା କିଏ?
ଭାଇରେ, ଏଠି ଦେଖିପାରୁଥିବେ, ଆମର ମାଛ ଭଜା ହେଇକି ଥୁଆ ହେଇଛି ଏ ଜାଗାରେ। ତ ଏପଟେ ଆମର ସବୁ ମସଲା ମସଲି ଥୁଆ ହେଇଛି। ତ ଭାଇ, ଭାତ ହେଇକି ସେପଟେ ଥୁଆ ହେଇଛି। ଏପଟେ ତରକାରୀ ସବୁ ଚାଲିଛି ଆମର। ତ ସନ୍ଧ୍ୟା ହେଇସାରିଲାଣି, ତ ରାତିକି ଖାଇବେ ସମସ୍ତେ ଆମର ବର୍ତ୍ତମାନ। ତ ଫ୍ରେଣ୍ଡ, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଆମର ରୋଷେଇ ସରିସାରିଲାଣି। ତ ଏପଟେ ଦେଖିପାରୁଥିବେ, ତ ଆମର ସବୁ ଗାଁ ଲୋକ ବସିଲେଣି ବର୍ତ୍ତମାନ ଭୋଜି ଖାଇବାକୁ। ତ ପ୍ରିପାରେସନ୍ ହେଇକି ଥୁଆ ହେଇଛି, ତ ଲୋକମାନେ ସବୁ ବସିଲେଣି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ତ କିଭଳି ଭାବେ ସବୁ ରୋଷେଇ ହେଇଛି। ତ ଗାଁ ଲୋକ ଆମର ସବୁ କିଭଳି ଭାବେ ସବୁ ପନ୍ତି ହେଇକି ବସିକି ଖାଉଛନ୍ତି।
आज हमारा यूट्यूब का
क्या है?
इधर रहा है।
क्या है? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ତ ଆମର ଏଠି ଘାଣ୍ଟ ଆଉ ବେସର, ତ ସେପଟେ ଅନ୍ନ ସବୁ ବର୍ତ୍ତମାନ ରୋଷେଇ ହେଇକି ପୁରା ରେଡ଼ି ହେଇକି ରହିଛି, ବର୍ତ୍ତମାନ କଟା ହବ। ଏପଟେ ଆମର ସବୁ ଗାଁ ଲୋକ ବର୍ତ୍ତମାନ ବସିଲେଣି। ତ ଦେଖିପାରୁଥିବେ, ପୁରା ଖଲି ଲଗେଇବାକୁ ସବୁ ରେଡ଼ି ହେଇସାରିଲେଣି ଭାଇମାନେ ଆମର। ଭାଇ, ଆଜି ଯନ୍ତାଳ ଭୋଜି ବିଷୟରେ ଟିକେ କିଛି କୁହନ୍ତୁ।
ଆଜି ତ ପେଟ ଭରିକି ଖାଇବି।
ପେଟ ଭରିକି ଖାଇବ, ବହୁତ ଦିନ ପରେ ଭୋଜି ପଡ଼ିଛି।
ଆଜି ପୁରା ଲୁଣ ପାଣି ପିଇକି ଏଇଠି ଦେଖୁଛୁ, ଇଏ ଦେଖୁଛ କି ଖାଇନି 4 ଦିନ ହେଲାଣି।
4 ଦିନ?
ଖାଇନି 5-6 ଦିନ ହେଲାଣି।
ମୁଁ ତ 10 ଦିନ ହେଲାଣି ଖାଇନି।
10 ଦିନ ଖାଇନି ନା। ଯାହା ଯାହା ଦରକାର ଆଣ ନା, ଦରକାର ନାହିଁ କି ତମର କାହାର?
ଭାଇ, ଦେଖିପାରୁଥିବେ, ଆମ ଗାଁ ପିଲା ସବୁ ପୁରା ରେଡ଼ି ହେଇକି ଅଛନ୍ତି, ପୁରା ରେଡ଼ି ହେଇକି ଅଛନ୍ତି। ଭାଇ ପୁରା ପରସେଇବେ ବୋଲି ପୁରା ରେଡ଼ି।
हमारे गांव में एक बंदा है जो 4 दिन से पहले भूखा है। कौन है वो?
ओ चला गया। वो देखो, वो जो है ना, वो हमारा गांव का एक बंदा है, वो 4 दिन से भूखा है।
तो क्या करें, आज तो 3 दिन हो गया कुछ नहीं खाया हूँ।
कुछ भी नहीं खाया। से वो जंगली। ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ସବୁ ରେଡ଼ି ହେଇସାରିଲାଣି। ତ ଆମର ପିଲାମାନଙ୍କୁ ଦେଖିପାରୁଥିବେ, ସବୁ ଭାତ ବର୍ତ୍ତମାନ ଲଗେଇବାକୁ ସବୁ ରେଡ଼ି।
ଆମେ ଆସିବୁନୁ ରେ।
ତ ଦିନୁ ଭାଇକି ଦେଖିପାରୁଥିବେ, ଭାତ ଲଗାଉଛନ୍ତି। ବେସର ପୁରା ଏମିତି ଛାଡ଼ୁନାହାନ୍ତି।
ଖାଉଛୁ ତ କାଉଳା।
ଖାଉଛନ୍ତି, ସେଥିପାଇଁ ଛାଡ଼ୁନାହାନ୍ତି ବେସର।
ହଁ, ଏମିତି ହଉଥିଲୁ ରେ, କୋଉଠି ନା ପାର୍କ ଥିଲୁ।
ଖାଲି ଖାଲି ଥିଲା ବେଳେ ଧରିକି ପଳେଇଛି। ଭୋଜି ଖାଇବ ବୋଲି ଆରେ 10 ଦିନ ହେଲାଣି ଲୁଣ ପାଣି ପିଇକି ଥିଲୁ ବୋଧେ। ହଁ, ଆରେ ଭୋଜି ଖାଇବ ବୋଲି 10 ଦିନ ହେଲାଣି ଲୁଣ ପାଣି ପିଇକି ଥିଲୁ। ହଁ।
ଖାଉ ଖାଉ ଖାଉ,
ଦିନୁ ନମ୍ବର 1 ଗଞ୍ଜି, ମାନେ ଜର୍ସି ହେଇଛି ଖାଲି ପରସେଇବା ପାଇଁ ନା କଣ? ଆଉ ଭଲି ଖେଳିବା ପାଇଁ ନୁହଁ। ଫ୍ରେଣ୍ଡ, ଫାଇନାଲି ଆପଣମାନେ ଦେଖିପାରୁଥିବେ ତ ଆମ ଗାଁରେ ସବୁ ଭୋଜି ଖିଆ ବର୍ତ୍ତମାନ ସରିଲାଣି। ତ ପଛପଟେ ଦେଖିପାରୁଥିବେ ଲୋକମାନେ ସମସ୍ତେ ଆମର ହଣ୍ଡା ଡେକ୍ଚି ସବୁ ଧରିକି ଆସିଲେଣି ଭାଇରେ। ତ ଯେଉଁ ଆମ ଗାଁରେ ଏକାଗ୍ରତା ଭାଇ ଦେଖିପାରୁଥିବେ। ତ ଭୋଜି ଖାଇସାରିଲା ପରେ ତ ସମସ୍ତେ ଘରକୁ ତ ବଣ୍ଟାଯିବ ଘରକୁ ଭୋଜି। ତ ଦେଖିପାରୁଥିବେ ହଣ୍ଡା ଡେକ୍ଚି ଧରିକି ସମସ୍ତେ ଛିଡ଼ା ହେଇନ୍ତି। ତ ନାଁ ଅନୁସାରେ ଡକାଯିବ, ସିରିଏଲ୍ ବାଇ ଅନୁସାରେ, ତ ସମସ୍ତେ ସେଇ ଅନୁସାରେ ଭୋଜି ନେଇକି ଘରକୁ ଯିବେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ଭିଡ଼ିଓଟି। ତ ଭାଇରେ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଏଠି ବସିଛନ୍ତି। ତ ହଣ୍ଡା ଡେକ୍ଚି ସବୁ ଧରିକି ବସିଛନ୍ତି। ତ ବଣ୍ଟା ହେଲାଣି, ତ ସମସ୍ତେ ନେଇକି ଯାଉଛନ୍ତି। ତ ଭାଇରେ ଦେଖିପାରୁଥିବେ ବର୍ତ୍ତମାନ ବଣ୍ଟା ହେଉଛି ସେଠି। ଏଠି ଆମର ଖାଉଛନ୍ତି ସମସ୍ତେ। ତ ଏଠି ଆମର ବଣ୍ଟା ଚାଲିଛି। ତ ଏଠି ଆମର ଖାତା ଧରିକି ଛିଡ଼ା ହେଇନ୍ତି, ଯେଉଁ ଗାଁରେ ଆମର ଯେଉଁ ମୁଖ୍ୟ ବା ମୁରବୀ ଯେଉଁ ଯାହାକୁ କୁହାଯାଏ, ତ ସେ ଖାତା ଧରି ଛିଡ଼ା ହେଇନ୍ତି। ତ ଜଣେ ଜଣେ କରି ଡାକିବେ ସିରିଏଲ୍ ବାଇ, ତ ସିଏ ଆସିକି ନେଇକି ଯିବେ। ତ ଦେଖିପାରୁଥିବେ ବର୍ତ୍ତମାନ ଜଣେ ଜଣେ କରି ସବୁ ନେଇକି ଗଲେଣି। ଫାଇନାଲି ଆମର ତ ଯନ୍ତାଳ ଭୋଜି ଖିଆ ସରିଛି। ତ ଘରେ ଘରେ ତ ଆପଣମାନେ ଦେଖିଲେ କିଭଳି ଭାବେ ବଣ୍ଟା ହେଉଛି। ତ ଆମ ଗାଁରେ ଏକାଗ୍ରତା କିଭଳି ଭାବେ ଅଛି, ତ ଭାଇ ଆପଣମାନେ ଦେଖିଲେ। ତ ଯଦି ବି ଆପଣମାନଙ୍କୁ ଆମ ଗାଁର ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଗାଁରେ ଯନ୍ତାଳ ଭୋଜି ଖିଆ ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଗାଁରେ ଏକାଗ୍ରତା ତ ଆପଣମାନଙ୍କୁ ଯଦି ବି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ତ ଆମ ଗାଁରେ ଏକାଗ୍ରତା ଆପଣମାନଙ୍କୁ କେମିତି ଲାଗିଲା, ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଭାଇକି ସପୋର୍ଟ କରୁଥିବେ, ଭାଇ ଆପଣଙ୍କ ପାଇଁ ଆହୁରି ଅନେକ ଅନେକ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଣିପାରିବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।